ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପୁରୁଣା ଜେଲ୍ ଏବଂ ନେତାଜୀଙ୍କର ଜନ୍ମସ୍ଥାନ ପରିଭ୍ରମଣ କରିଲେ କଟକର ସାଂସଦ ଭର୍ତ୍ତୃହରି ମହତାବ। ରୁମାଲ ଶୁଙ୍ଘାଇଲେ, ଘରେ କଳାକନା ବୁଲାଇଲେ, ଲୁଟିନେଲେ ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର। ଓକିଲ ସଂଘ ସଭାଗୃହରେ ଜିଲ୍ଲା ଦାବି ନେଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସାମ୍ବାଦିକ ସମ୍ମିଳନୀ। କଟକ ଦରଘା ବଜାରରେ ଅବସ୍ଥିତ ପୁରୁଣା ଜେଲ୍ ଏବଂ ନେତାଜୀଙ୍କର ଜନ୍ମସ୍ଥାନକୁ ସାଂସଦ ଭର୍ତ୍ତୃହରି ମହତାବ, ସିଡିଏ ଚେୟାରମ୍ୟାନ୍ ଅନିଲ ସାମଲ ତଥା ସିଏମ୍ସି କମିଶନର ଗସ୍ତ କରି ସେହି ସ୍ଥାନର କିପରି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଯେବେଠାରୁ ଜେଲ୍ ଚୌଦ୍ୱାରକୁ ସ୍ଥାନାନ୍ତରିତ ହୋଇଛି, ସେବେଠାରୁ ଏହି ଜାଗାରେ ବ୍ୟବସାୟିକ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଅନେକ ଲୋକ ଚକ୍ରାନ୍ତ କରି ନେବା ପାଇଁ ଯୋଜନା କରୁଛନ୍ତି। ତେବେ କଟକବାସୀଙ୍କ ପ୍ରୟାସରେ ତାହା ଫଳପ୍ରଦ ହୋଇପାରିନାହିଁ। ପୁରୁଣା ଜେଲ୍ ଏବଂ ନେତାଜୀଙ୍କର ଜନ୍ମସ୍ଥାନକୁ ନୂତନ ଉନ୍ନତିକରଣ କରାଯାଇ ପାର୍କ ଅଫିସ ଖୋଲା ହେବ ବୋଲି କୁହାଯାଇଛି।
ସ୍ପେସିଫିକାଲି ଏଇ ଜାଗାକୁ ଆପଣ ଦେଖିଲେ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି, ତ କିନ୍ତୁ ସେଇଟାକୁ ଫଙ୍କସନାଲିଟିକୁ ଆଣିବାରେ ମଝିରେ ଗ୍ୟାପ୍ସ ରହିଲା। ଆପଣ ଦେଖନ୍ତୁ, library building is ready, culture building ଅଛି, ଟୁରିଜମ୍ ଅଫିସ୍ ବି ପାଖରେ ଅଛି। But at the same time individually ଆମେ ଦେଖିଲେ ସେମିତି ଲାଗିବ। ସେଥିପାଇଁ ଆମକୁ ଗୋଟେ ହୋଲିଷ୍ଟିକ୍ ଭ୍ୟୁରେ କରିବାକୁ ପଡ଼ିବ। ଏଇ ଏଣ୍ଟାୟାର ମେନ୍ ରୋଡ଼ରୁ ଏଇ ଲାଷ୍ଟ ତାଙ୍କର ନେତାଜୀ ବର୍ଥ ମ୍ୟୁଜିୟମ୍ ସୁଦ୍ଧା ପୁରା ସିଙ୍ଗଲ ଗୋଟେ ଥିମ୍ ପ୍ରକାର ଯଦି ଆମେ ମାଷ୍ଟର ପ୍ଲାନିଂ କରିପାରିବୁ, ଏକ୍ଜିଷ୍ଟିଂ ସେଟଅପ୍କୁ ନେଇ। ମାଷ୍ଟର ପ୍ଲାନ୍ ମାନେ ଆଉ ଥରେ ପୁରା ନୂଆ ବିଲ୍ଡିଂ, ନୂଆ ସେଟଅପ୍ ନାହିଁ। ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର କେମିତି ଫଙ୍କସନାଲିଟିକୁ ଆଣିବ, ସେଇ ଦିଶାରେ ଗଲେ ହିଁ ଆମର କମ୍ପ୍ଲିଟ୍ ୟୁଟିଲିଟି ଆସିବ।
ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଆ ଭିତରେ ଆରମ୍ଭ ହେଲାଣି। ଏ ସବୁକୁ ମିଶେଇକି ଗୋଟିଏ କମ୍ପୋଜିଟ୍ ମାଷ୍ଟର ପ୍ଲାନ୍ କରିବାର ଅଭିପ୍ରାୟ ରଖି ଆଜି ସିଡିଏର ଚେୟାରମ୍ୟାନ୍ ଏବଂ କମିଶନର ସିଏମ୍ସିଙ୍କ ସହିତ ଏଠାକୁ ଆସିଛୁ। ନେତାଜୀଙ୍କର ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ସହିତ ଗଙ୍ଗା ପୋଖରୀର, ଐତିହ୍ୟପୂର୍ଣ୍ଣ ଗଙ୍ଗା ପୋଖରୀର ପୁନରୁଦ୍ଧାର ଏବଂ ତା ସହିତ ଜୁଭେନାଇଲ୍ ପ୍ରିଜନ୍, ଯାହା ଆମର କଟକ ଜେଲ୍ ଭିତରେ ଥିଲା, ଯାହାକୁ 15 ନମ୍ବର ୱାର୍ଡ଼ ବୋଲି କୁହାଯାଏ, ଯେଉଁଠି ବାନର ସେନାମାନଙ୍କୁ 1930 ମସିହାରେ, 1932 ମସିହାରେ ରଖାଯାଇଥିଲା, ତାର ଉନ୍ନତିକରଣ କରି ସେଠି ଗୋଟେ ଚିଲଡ୍ରେନ୍ ପାର୍କ ଡେଭଲପ୍ କରିବା ଅଭିପ୍ରାୟ ମଧ୍ୟ ରଖାଯାଇଛି। ଏବଂ ମୋର ବିଶ୍ୱାସ, ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଏକ ପଦକ୍ଷେପ ଗ୍ରହଣ କରାଯିବ ଏବଂ ମିନିମମ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପ୍ରଥମେ ଶିଶୁ ଉଦ୍ୟାନ ଆଉ ଜୁଭେନାଇଲ୍ ପ୍ରିଜନ୍, ଯେଉଁଟା 15 ନମ୍ବର ୱାର୍ଡ଼, ତାକୁ ମଧ୍ୟ ଉନ୍ନତ ବିଧାନ କରାଯିବ।
ନେତାଜୀଙ୍କର ଜନ୍ମସ୍ଥାନ କଟକ ଆମ ପାଇଁ ଗୋଟେ ଗର୍ବର ବିଷୟ ଏବଂ ଯେଉଁଠି ନେତାଜୀଙ୍କର ଜନ୍ମସ୍ଥାନ ରହିଛି, ନେତାଜୀଙ୍କ ମ୍ୟୁଜିୟମ୍ ରହିଛି, ସେ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ ଆଜି ଆମେ ଆସିଥିଲୁ। ଏବଂ ସେ ଅଞ୍ଚଳରେ ନେତାଜୀଙ୍କ ନାଁରେ ଯେଉଁ ହସ୍ପିଟାଲ ରହିଛି, ନେତାଜୀଙ୍କର ନିଜର ବାସସ୍ଥଳୀ, ନେତାଜୀଙ୍କର ଜନ୍ମସ୍ଥାନ, ନେତାଜୀଙ୍କର ମ୍ୟୁଜିୟମ୍, ସେ ପାଖରେ ନେତାଜୀଙ୍କର ପାଖରେ ସ୍କୁଲ ବି ରହିଛି ଏବଂ ବିଶେଷ କରି ଗୋଟେ ଜୁଭେନାଇଲ୍ ଜେଲ୍ ରହିଛି, ବହୁତ ଅବହେଳିତ ଅବସ୍ଥା ରହିଛି। ତାର କେମିତି ସବୁ ପ୍ରୋଟେକ୍ସନ୍ ହେବ, ପ୍ରିଜର୍ଭେସନ୍ ହେବ ଏବଂ ତାକୁ ଗୋଟେ ଭଲ ରିକ୍ରିଏସନ୍ ପ୍ଲେସ୍ ଭଳିଆ କନଭର୍ଟ କରିବା, ତା ପାଇଁ ଆଜି ଆମେ ବୁଲି ଦେଖୁଛୁ। ମାଷ୍ଟର ପ୍ଲାନ୍ କରାଯିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘର ବାହାରକୁ ପରିସ୍ରା କରିବା ନିମନ୍ତେ ଆସିଥିଲେ। ଏହି ସମୟରେ ପଛରୁ ଦୁର୍ବୃତ୍ତ ଆସି ମହିଳାଙ୍କୁ ରୁମାଲ ଶୁଙ୍ଘାଇ ସଂଜ୍ଞାହୀନ କରିବା ପରେ ଘରେ ବୁଲାଇଲେ କଳାକନା, ଲୁଟିନେଲେ 1.5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଏଭଳି ଘଟଣା ଘଟିଛି ଉଦଳା ଥାନା ଏନ୍ଏସି 11 ନମ୍ବର ୱାର୍ଡରେ। 11 ନମ୍ବର ୱାର୍ଡର ବାସିନ୍ଦା ମାନସ ଜେନାଙ୍କର ସ୍ତ୍ରୀ ମାନସୀ ଜେନା ରାତି ପ୍ରାୟ 8ଟା ସମୟରେ ଘର ବାହାରକୁ ପରିସ୍ରା କରିବା ନିମନ୍ତେ ଆସିଥିଲେ। ଏହି ସମୟରେ ଘର ଭିତରେ ଥିବା ତାଙ୍କର ଶାଶୁ ଆଉ ପିଲାମାନେ ଟିଭି ଦେଖୁଥିଲେ। ମାନସୀ ବାହାରକୁ ଆସିଥିବା ବେଳେ କେହି ଦୁର୍ବୃତ୍ତ ହଠାତ୍ ତାଙ୍କ ପଛରୁ ଆସି ତାଙ୍କ ମୁହଁକୁ ରୁମାଲ ଶୁଙ୍ଘାଇବା ପରେ ମାନସୀ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏହାପରେ ଦୁର୍ବୃତ୍ତମାନେ ଘର ଭିତରେ ପଶି ଗଡରେଜ ଭାଙ୍ଗି 1.5 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇ ଚାଲିଯାଇଥିଲେ। ଏହାପରେ ଅଧଘଣ୍ଟା ପରେ ମାନସୀଙ୍କର ସ୍ୱାମୀ ଘରକୁ ଫେରିବା ପରେ ତାଙ୍କ ସ୍ତ୍ରୀ ଘର ବାହାରେ ପଡ଼ି ରହିଥିବାର ଦେଖିପାରି ତାଙ୍କୁ ଘର ଭିତରକୁ ନେଇଥିଲେ। ହେଲେ ଘର ଭିତରକୁ ଯିବା ପରେ ଘର ଗଡରେଜ ଭଙ୍ଗାଯାଇ ଲୁଟ୍ ହେଇଥିବା ଘଟଣା ଦେଖିବାକୁ ପାଇଥିଲେ। ଏହି ଘଟଣା ଜାଣିବା ପରେ ପରିବାର ଲୋକେ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
କବାଟଟା ଖୋଲିକି ମୁଁ ବାହାରକୁ ଯାଉଥିନି। ଦେଇକି ପଛ ଆଡ଼ୁ କିଏ ଗୋଟେ ମୋତେ ମାନେ ପାଟି ଆଉ ନାକଟାକୁ ବନ୍ଦ କରିଦେଲା। ମୁଁ ତାକୁ ଠିକ୍ ସେ ଦେଖିବି ନାହିଁ।
ଆଉ ବନ୍ଦ କରିଦେଲା ଯେତେବେଳେ ମୁଁ ତ ଆଉ କିଛି ଜାଣିନି, ମୁଁ ତ ସେଇଠି ପଡ଼ିଯାଇଛି। ତାପରେ କିଛି ସମୟ ପରେ ଇଏ ଆସିଲେ ବୋଧେ, କି କେତେବେଳେ ଆସିଛନ୍ତି, 20-25 ମିନିଟ୍ ପରେ କି ଅଧଘଣ୍ଟା ପରେ ଆସିଛନ୍ତି। ଆସିଲା ମୁଁ ବାହାରେ ପଡ଼ିଥିଲି। ତାପରେ ସମସ୍ତେ ଟେକି ଟୁକା ହେଇକି ଆଣିକି ପାଣି ଫାଣି ଛିଞ୍ଚିଲା ବେଳକୁ ଯେତେବେଳେ ସେନ୍ସ ଆସିଲା, ଘର ଭିତରକୁ ନେଇକି ଶୁଆଉଥିଲେ, ଦେଖିଲା ବେଳକୁ ଗଡ଼ରେଜରେ କିଛି ନାହିଁ।
ଆମେ ବସିକି ଟିଭି ଦେଖୁଥିଲେ। କବାଟ ଝରକା ସବୁଆଡ଼େ ଦିଆ ହେଇଥିଲା। ଆଉ ବୋହୂ ବି ଘର ଭିତରେ ଥିଲା। ସିଏ ତାର ବାହାରକୁ ଯିବ ବୋଲି କବାଟଟା ଖୋଲିଦେଲା। ଖୋଲି ଦେଇକି ଯାଇକି ଦୁଇ ପାଦ ଖଣ୍ଡେ ଯାଇଛି, ବାହାରକୁ ବସି ନାହିଁ, ଦୁଇ ପାଦ ଯାଇଛି, କିଏ ଗୋଟେ ସିଏ କହିବା କଥା ଯେ ଗୋଟେ କଳା ହେଇକିରି ଗୋଟେ ମୋଟା ହେଇକି ଲୋକଟେ ଲମ୍ବା ହେଇକିରି ଆସିଲା, ମୋ ପଛଆଡ଼େ ସେ ଠିଆ ହେଇଥିଲା, ମୋ ନାକରୁ ଗୋଟେ କିସ ମାରିଦେଲା। ମୁଁ ମା ବୋଲି ଡାକିଲା ବେଳକୁ ଆଉ ମୁଁ ଡାକି ପାରିଲି ନାହିଁ। ଗୋଟେ ସେକେଣ୍ଡ ଭିତରେ ମୁଁ ତଳେ ପଡ଼ିଗଲି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ଜିଲ୍ଲା ମାନ୍ୟତା ପ୍ରସଙ୍ଗରେ ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶ ପାଇଥିବା ମନ୍ତ୍ରୀ ଟୁକୁନି ସାହୁଙ୍କ ବିଭ୍ରାନ୍ତିକର ବିବୃତ୍ତିକୁ ନେଇ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ ସଞ୍ଜୟ ବେହେରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ଏହାକୁ ତୀବ୍ର ନିନ୍ଦା କରିଥିଲେ। ଶ୍ରୀ ବେହେରା ଅଭିଯୋଗ କରିଥିଲେ, ମନ୍ତ୍ରୀ ଟୁକୁନି ସାହୁ ଟିଟଲାଗଡ଼ ଜିଲ୍ଲା ମାନ୍ୟତା ଦାବିରେ ନୀରବ ରହିଥିବା ବେଳେ କିପରି ନିଜ ବାସଭବନରେ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରିଥିଲେ। ଏହିପରି ମିଥ୍ୟା ବିବୃତ୍ତି ପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ବିଧାନସଭାରେ ପ୍ରଶ୍ନ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନା କରନ୍ତୁ। ଅନ୍ୟଥା ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ମନ୍ତ୍ରୀ ଶ୍ରୀମତୀ ସାହୁଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବ ବୈଠକ ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କୁ ଓ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ସାହୁଙ୍କୁ 15 ଦିନ ମଧ୍ୟରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଅନୁରୋଧ କରାଯାଇଥିଲା। ଆସନ୍ତା 4 ତାରିଖରେ ସମୟସୀମା ଶେଷ ହେବ। ଯଦି ଶ୍ରୀମତୀ ସାହୁ ମୁଖ୍ୟମନ୍ତ୍ରୀ ଦାବିପତ୍ର ଆଭିମୁଖ୍ୟ ସ୍ପଷ୍ଟ ନ କରିବେ, ତେବେ ପରବର୍ତ୍ତୀ କୋର୍ କମିଟି ବୈଠକରେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ।
ଏଇ ଡେଡ଼ଲାଇନ୍ଟା 4 ତାରିଖରେ ସମାପ୍ତ ହେବାକୁ ଯାଉଛି। 5 ତାରିଖରେ ଆମର ପୂର୍ଣ୍ଣ ବୈଠକ ବସୁଛି କୋର୍ କମିଟିର। ସେହି କୋର୍ କମିଟିରେ ନିଶ୍ଚିତ ରୂପେ ଯେଉଁ ପୂର୍ବ ଆନ୍ଦୋଳନ ଅପେକ୍ଷା ଆଉ ତୀବ୍ରତର ତ ନିଶ୍ଚୟ ହେବ, ଏଇଟା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଏହା ଯେଉଁ ନେକ୍ସଟ 5 ତାରିଖ ଆନ୍ଦୋଳନ ହେବ, ତୀବ୍ର କ'ଣ ତୀବ୍ରତର ହେଇପାରେ, ଆପଣ ଅପେକ୍ଷା କରନ୍ତୁ। ଜନସାଧାରଣଙ୍କ ଧୈର୍ଯ୍ୟ ହରାଇ ସାରିଲେଣି। ଆଗାମୀ ଦିନରେ ପରିଣତି ଭୟାବହ ହେବ, ଏଇଟା ଆପଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛି। ଆଉ ଜିଲ୍ଲା ଏବେ ନୁହେଁ ତ ଆମେ କାହାକୁ କରେଇଦେବୁ ନାହିଁ। ପ୍ରଥମେ ଟିଟଲାଗଡ଼ ଜିଲ୍ଲା ଘୋଷଣା କରନ୍ତୁ, ତାପରେ ଅନ୍ୟ ଜିଲ୍ଲା କଥା ସରକାର ଚିନ୍ତା କରିବେ।
Report, DTV Odia. Balasore ଜିଲ୍ଲା ବାଲିଆପାଳ ବ୍ଲକ ରତେଇ ପଞ୍ଚାୟତରେ ଜିଲ୍ଲାସ୍ତରୀୟ ବକ୍ରଙ୍ଗୀ ସେବା କେନ୍ଦ୍ର ଉଦ୍ଘାଟିତ। ଆଧୁନିକ ଯୁଗରେ ବିଭିନ୍ନ ସରକାରୀ ସେବା ହେଉ ବା ବେସରକାରୀ ସେବା ତୃଣମୂଳ ସ୍ତରରେ ଯେପରି ସାଧାରଣ ଲୋକମାନେ ହାତ ପାଆନ୍ତାରେ ପାଇପାରିବେ, ସେଥିପାଇଁ ଆଜିର ସରକାର ଚେଷ୍ଟାରତ ଏବଂ ସେଥିପାଇଁ ସରକାର ନିଜେ ହୁଅନ୍ତୁ ବା ବେସରକାରୀ ସଂସ୍ଥା ଦ୍ୱାରା ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଉଛି। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରତେଇ ପଞ୍ଚାୟତରେ ଜିଲ୍ଲାସ୍ତରୀୟ ବକ୍ରଙ୍ଗୀ ସେବା କେନ୍ଦ୍ର କମ୍ପାନୀର ମୁଖ୍ୟ ଦେବକାନ୍ତ ସାମଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ସେବାକେନ୍ଦ୍ର ଦ୍ୱାରା ସ୍ଥାନୀୟ ଲୋକମାନେ ବ୍ୟାଙ୍କିଂ ସୁବିଧା ପାଇବା ସହିତ ରେଳ ଟିକେଟ୍, ଇଲେକ୍ଟ୍ରିକ୍ ବିଲ୍ ପୈଠ ସହିତ ବିଭିନ୍ନ ସେବାମୂଳକ ସୁବିଧା ନିଜ ପଞ୍ଚାୟତ ସ୍ତରରେ ପାଇପାରିବେ ବୋଲି କମ୍ପାନୀର ମୁଖ୍ୟ ଦେବକାନ୍ତ ସାମଲ କହିବା ସହିତ ଖୁସି ବ୍ୟକ୍ତ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ଲୋକ, ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ।
ଆଜି ହେଉଛି ଗୋଟେ ମାଷ୍ଟର ଫ୍ରାଞ୍ଚାଇଜି, ଯେଉଁଟା ଆମ ଓଡ଼ିଶାର ଫାର୍ଷ୍ଟ ମାଷ୍ଟର ଫ୍ରାଞ୍ଚାଇଜି, ମିଷ୍ଟର ଅରୁଣ ବିଶ୍ୱାଳ ଆଙ୍କର ମାଷ୍ଟର ଫ୍ରାଞ୍ଚାଇଜି ଇନଗ୍ରେସନ୍ ହେଉଛି। ବକ୍ରାଙ୍ଗୀ ଗତ 30 ବର୍ଷ ହେଲାଣି ଇଣ୍ଡିଆରେ ଅଛି। ଆମେ କାମ କରୁଛୁ 32 ବର୍ଷ ହେଲାଣି। ଓଡ଼ିଶାର ଗତ 8 ବର୍ଷରୁ କାମ କରୁଛୁ। ଆଉ ପ୍ରତି ଆମର ଏମ୍ ଯେଉଁଟା ଅଛି, ପ୍ରତି ଗ୍ରାମ ପଞ୍ଚାୟତର ଗୋଟେ ଗୋଟେ କେନ୍ଦ୍ର, ବକ୍ରାଙ୍ଗୀ କେନ୍ଦ୍ର କରିବା ପାଇଁ, ଯାହାଦ୍ୱାରା ଯେଉଁ ଜନସାଧାରଣ ଅଛି ତାଙ୍କୁ ଫିନାନ୍ସିଆଲ ହେଲ୍ପ, ଯେଉଁ ଆମର ବ୍ୟାଙ୍କିଙ୍ଗ ହେଇଗଲା, ATM ହେଇଗଲା, ଆଉ ଇନ୍ସୁରାନ୍ସ ହେଇଗଲା, ଅଦର ୟୁଟିଲିଟି ସର୍ଭିସେସ୍ ହେଇଗଲା, ଏଇ ସର୍ଭିସେସ୍ ଆମେ ପ୍ରୋଭାଇଡ଼ କରୁଛୁ।
ଆକ୍ଚୁଆଲି ବକ୍ରାଙ୍ଗୀର ଲକ୍ଷ୍ୟ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଟିଏ ATM with କେନ୍ଦ୍ର ପ୍ରତିଷ୍ଠା କରିବ। ମୁଁ ତା ପାଇଁ ବାଲେଶ୍ୱର ଜିଲ୍ଲା ପାଇଁ ମାଷ୍ଟର ଫ୍ରାଞ୍ଚାଇଜି ଅଛି। ମୁଁ ମୋ ତରଫରୁ ଚେଷ୍ଟା କରିବି ମୋ ବାଲେଶ୍ୱରବାସୀ କେମିତି ଭଲ ଭାବରେ ନେଣଦେଣ କାରବାର କରିପାରିବେ ଏବଂ ସେବା ପାଇପାରିବେ ବକ୍ରାଙ୍ଗୀ ତରଫରୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଡୋର୍ ପାଖରେ ଠିଆ ହୋଇ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି ଅବା ଭିଡ଼ିଓରେ ଫଟୋ ରେକର୍ଡ କରୁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ। ଏମିତି ଏକ ମୋବାଇଲ ଲୁଟେରାକୁ କଟକ ଜିଆର୍ପି ଥାନା ପୋଲିସ ଗିରଫ କରିଛି, ଯିଏ ମୋବାଇଲ ଲୁଟ୍ କରିବାରେ ମହାରଥୀ ହାସଲ କରିଥିଲା। କଟକ ସହରର କାଠଯୋଡ଼ି ଓ ମହାନଦୀ ବ୍ରିଜ୍ ଉପରେ ଛକିକି ବସି ଟ୍ରେନ୍ ଡୋର୍ ପାଖରେ ଥିବା ଲୋକମାନଙ୍କୁ ଟାର୍ଗେଟ କରି ସେ ମୋବାଇଲକୁ ଲୁଟୁଥିଲା। ଏହି ଯୁବକ ଜଣକ ହେଲା କଟକ ମାଲଗୋଦାମ ବେହେରା ସାହି ଅଞ୍ଚଳର ବିନୋଦ ବେହେରା। ତା ନିକଟରୁ 16ଟି ମୋବାଇଲ ଜବତ କରାଯିବା ସହିତ ତାକୁ କୋର୍ଟ ଚାଲାଣ କରିଛି କଟକ ଜିଆର୍ପି ଥାନା ପୋଲିସ। ପୂର୍ବରୁ ବିନୋଦ ନାମରେ ଅନେକ ଲୁଟ୍ ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି। ଏକ ଗ୍ରୁପ୍ ମାଧ୍ୟମରେ ଲୁଟ୍କୁ ସଫଳ କରୁଥିବା କଥା ଜଣାପଡ଼ିଛି। ପୋଲିସ ତାର ଆଉ ଦୁଇ ସହଯୋଗୀଙ୍କୁ ଖୋଜୁଛି ଏବଂ ଖୁବ୍ ଶୀଘ୍ର ସେମାନେ ଧରା ହେବେ ବୋଲି ସୂଚନା ମିଳିଛି।
ମୁଁ ଆମ ପିଲା ଗୁଡ଼ା ସାର୍ କରନ୍ତି ଚୋରି ଆଉ। ପିଲା ଗୁଡ଼ା ସାର୍ କରନ୍ତି।
କେମିତି ଚୋରି କର? କେମିତି ଲୋକଙ୍କୁ ଟାର୍ଗେଟ କର?
ମୋ ସାର୍ ପିଲା ଗୁଡ଼ା ଚୋରି କରନ୍ତି।
ମୋବାଇଲ କେମିତି ନେଉଥିଲ ଲୋକଙ୍କଠୁ? ମୋବାଇଲ କେମିତି ନେଉଥିଲ?
ସେ ପିଲାମାନେ ଆଣିକି ଦିଅନ୍ତି ସାର୍ ମୋତେ, ମୁଁ ବେପାର କରିଦିଏ ସାର୍।
କୋଉ ପିଲାମାନେ ଆଣି ଦିଅନ୍ତି?
ଯୋଉ କାହ୍ନା ଆଉ ହେମନ୍ତ।
କୋଉଠୁ କେମିତି ଆଣନ୍ତି ସେମାନେ?
ସେମାନେ ସାର୍ ଟ୍ରେନ୍ରୁ ଆଣିକି ଦିଅନ୍ତି ଆଉ।
ଟ୍ରେନ୍ ଚୋରି କରି ଆଣି ଦିଅନ୍ତି?
ଆଜ୍ଞା।
କେତେଟା ମୋବାଇଲ?
ମୋବାଇଲ ସବୁ କେତେ ଟଙ୍କା ବିକ?
ହଁ, 2000 3000 ବିକିଦିଏ ସାର୍।
ଲୋକ ମିଳିଯାଆନ୍ତି?
ଆଜ୍ଞା।
ଲୋକ ମିଳିଯାଆନ୍ତି 2-3 ହଜାର?
ଆଜ୍ଞା।
ସେ ବିଭିନ୍ନ ପ୍ରକାର କ୍ଲୁକୁ ଅନୁଧ୍ୟାନ କଲା ପରେ ଜଣେ ବିନୋଦ ବେହେରା ସନ୍ ଅଫ୍ ପ୍ରଦୀପ ବେହେରା, ମାଲଗୋଦାମ ବେହେରା ସାହି, ତାକୁ ଟ୍ରାକ୍ କରାହେଲା ଏବଂ ତାକୁ ଧରାହେଇଛି। ତାଠାରୁ ପାଖାପାଖି କେତେ 15ଟା 16ଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏମାନଙ୍କର ଏମ ହେଲା, ଯେଉଁ ଲୋକମାନେ କଥା ହେଇକି ଯାଉଥିବେ, ତା ସାଙ୍ଗରେ ଦୁଇ ଜଣ ତାର ଆସୋସିଏଟ୍ ଅଛନ୍ତି, କାହ୍ନା ଆଉ ହେମନ୍ତ ବୋଲି, ସେମାନେ ବାଡ଼ି ମାରିକି ସେଟା ଫୋନ୍ଟାକୁ ଗଳେଇ ଦେବେ, ତାପରେ ସେ ଫୋନ୍ଟାକୁ ଧରିକି ଆଣି ବିକିଦେବେ। ତେଣୁ ଏତେ ବଡ଼ ହେଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଆସନ୍ତା 4 ଡିସେମ୍ବରରୁ ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହେବାକୁ ଯାଉଛି। ଏଥିରେ 13ଟି ଦଳ ଭାଗ ନେଇଛନ୍ତି। ଏହି ଖେଳକୁ କଟକ ଆଥଲେଟିକ୍ ଆସୋସିଏସନ୍ ପରିଚାଳନା କରୁଛି। ଏହି ଖେଳ ଚୌଦ୍ୱାର ଓଟିଏମ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ଆସନ୍ତା 16 ଡିସେମ୍ବରକୁ ଫାଇନାଲ ଖେଳ ଅନୁଷ୍ଠିତ ହେବ। କଟକର ଅନେକ ଆଗଧାଡ଼ିର ଫୁଟବଲ କ୍ଲବମାନେ ଏହି ପ୍ରତିଯୋଗିତାରେ ଭାଗ ନେବେ ବୋଲି କଟକ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଟୁର୍ଣ୍ଣାମେଣ୍ଟ ଏ ବର୍ଷ ଆମର ଚୌଦ୍ୱାର ଯେଉଁ ଓଟିଏମ୍ ଗ୍ରାଉଣ୍ଡ ଅଛି, ଭଲ ଗ୍ରାଉଣ୍ଡଟେ, ସେଇ ଗ୍ରାଉଣ୍ଡରେ ଖେଳ ହେବ। 4 ତାରିଖରୁ ଆର ଓପନିଂ ମ୍ୟାଚ୍ ହେବ ଏବଂ 16 ତାରିଖ ଦିନ ଫାଇନାଲ୍ ହେବ। ଡେଲି ଗୋଟିଏ ଲେଖା ମ୍ୟାଚ୍। ଯେହେତୁ ଶୀତ ଦିନ, ଠିକ୍ ଖେଳ ଦିନ 2ଟା ବେଳେ ଆରମ୍ଭ ହେବ। ଆଉ ଆମର 40 40 ମିନିଟ୍ ସମୟ ରହିଛି ପ୍ରତ୍ୟେକ ହାଫ୍ରେ। ବାକି ଯେଉଁମାନେ ଟାଇ ବ୍ରେକର୍ ଯଦି ହୁଏ, ଆଉ ଏକ୍ସଟ୍ରା ଟାଇମ୍ ନାହିଁ, ସିଧା ଟାଇ ବ୍ରେକର୍ ହେବ ଯେଉଁ ଯଦି ଡ୍ର ରହେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡିର ପୂର୍ବତନ ବିଧାୟକ ରଘୁନାଥ ସାହୁ ବାଣପୁର ବ୍ଲକର 17 ଗୋଟି ପଞ୍ଚାୟତକୁ ନେଇ ବିଶାଳ କର୍ମୀ ସମ୍ମିଳନୀ କରିଥିଲେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ବନ୍ଧ ବାନ୍ଧିବାରେ ଲାଗିପଡ଼ିଛନ୍ତି ସମସ୍ତ କର୍ମୀ ଏବଂ ପୂର୍ବତନ ବିଧାୟକ। କେବଳ ପୁରୁଷମାନଙ୍କୁ ନେଇ ଏହି ସମ୍ମିଳନୀ କରାଯାଇଛି। 2000ରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ରହି ପୂର୍ବତନ ବିଧାୟକଙ୍କୁ ସମର୍ଥନ କରିଥିଲେ। ତେବେ ଆଗାମୀ ନିର୍ବାଚନରେ ରଘୁନାଥ ସାହୁ ପୁଣି ବିଜୟ ହାସଲ କରିପାରୁଛନ୍ତି ନା ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, DTV Odia. ଦୀର୍ଘ 2 ବର୍ଷ ପରେ ଛାତ୍ରଛାତ୍ରୀମାନଙ୍କ ଅପେକ୍ଷାର ଅନ୍ତ ଘଟାଇ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ ଆସେସମେଣ୍ଟର ମ୍ୟାଟ୍ରିକ୍ ପରୀକ୍ଷା ଆଜି ସମାପ୍ତ ହୋଇଛି। ତେଣୁ ଛାତ୍ରଛାତ୍ରୀମାନଙ୍କର ଆନନ୍ଦ ଏବଂ ଉତ୍ସାହର ସୀମା ହିଁ ନାହିଁ। ଏଥିଲାଗି ଭୁବନେଶ୍ୱର ସ୍ଥିତ ଅନେକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ସରିଥିବାରୁ ପରୀକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ମୁଖମଣ୍ଡଳରେ ଆନନ୍ଦ ପରିଲକ୍ଷିତ ହୋଇଥିଲା। ତେବେ ସମସ୍ତ ବିଷୟରେ ସହଜ ପ୍ରଶ୍ନପତ୍ର ପଡ଼ିଥିବାରୁ ପରୀକ୍ଷାରେ ସମ୍ମୁଖୀନ ହୋଇଥିବା ବିଦ୍ୟାର୍ଥୀମାନେ ଆଶ୍ୱସ୍ତ ଅନୁଭବ କରିଥିଲେ। ସେମାନଙ୍କ ଜୀବନର ସବୁଠାରୁ ବଡ଼ ପରୀକ୍ଷା ଭାବରେ ପ୍ରଥମ ଥର ଲାଗି ଏହି ପରୀକ୍ଷାକୁ ଦୃଢ଼ତାର ସହିତ ସମ୍ମୁଖୀନ କରିଥିଲେ।
ବହୁତ ଅପେକ୍ଷା ଫଳରେ ଆମର ଆଜି 10th କ୍ଲାସ୍ର ସମେଟିଭ୍ 1 ପରୀକ୍ଷା ଶେଷ ହୋଇଛି। ଆମେ ଅତି ଆନନ୍ଦ ଉଲ୍ଲାସର ସହିତ ଉତ୍ତର ଗୁଡ଼ିକୁ ଲେଖିଛୁ। ଆମେ ଭାବୁଥିଲୁ ଯେ ପୂର୍ବରୁ ଆମେ ଭାବୁଥିଲୁ ଯେ ପରୀକ୍ଷାର ପ୍ରଶ୍ନପତ୍ର ଗୁଡ଼ିକ ଅତି କଷ୍ଟ ପଡ଼ିବ, କିନ୍ତୁ ଚଳିତ ବର୍ଷର ପ୍ରଶ୍ନପତ୍ର ଗୁଡ଼ିକ ବହୁତ ସହଜ ପଡ଼ିଛି। ତେଣୁ ଏଇ ମାର୍କ ଗୁଡ଼ିକ ଆମର ଭବିଷ୍ୟତରେ ଆମେ ବହୁତ ଆଶାକାରୀ ହେଇପାରିବ ବୋଲି ଆମେ ଭାବୁଛୁ।
ଆଜି ଆମର SA 1 ପରୀକ୍ଷା ବା ସମେଟିଭ୍ 1 ପରୀକ୍ଷା ଶେଷ ହୋଇଛି ଦଶମ ଶ୍ରେଣୀର।
ଏଥରକ କୋଶ୍ଚିନ୍ ପତ୍ର କୋଶ୍ଚିନ୍ ବହୁତ ସହଜ ଥିଲା, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ମୋର ଜୀବନର ସଫଳତା ଆଡ଼ିକି ପ୍ରଥମ ପାଦ ଦେଇଛି। ଆଉ ଏଥରକ ମୋର ବହୁତ ଭଲ ରହିବ ବୋଲି ମୋର ଆଶା ଅଛି। କେବଳ ମୋ
Bureau report, DTV Odia. ପୁରୁଣା ଜେଲ୍ ଏବଂ ନେତାଜୀଙ୍କର ଜନ୍ମସ୍ଥାନ ପରିଭ୍ରମଣ କରିଲେ କଟକର ସାଂସଦ ଭର୍ତ୍ତୃହରି ମହତାବ। ରୁମାଲ ଶୁଙ୍ଘାଇଲେ, ଘରେ କଳାକନା ବୁଲାଇଲେ, ଲୁଟିନେଲେ ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର। ଓକିଲ ସଂଘ ସଭାଗୃହରେ ଜିଲ୍ଲା ଦାବି ନେଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସାମ୍ବାଦିକ ସମ୍ମିଳନୀ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।